ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ମିଶନ ଶକ୍ତି ଇ.ସି ମେମ୍ବରଙ୍କ ତରଫରୁ ସାଧାରଣ ସଭା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କୁ ସମ୍ବର୍ଦ୍ଧିତ। କାର୍ଯ୍ୟକ୍ରମର ଅତିଥି ଭାବରେ ବିଭୁଦତ୍ତ ପଟ୍ଟନାୟକ, ମନୋଜ ପଣ୍ଡା, ମହେଶ୍ୱର ସେଠୀ, ବିରଞ୍ଚି ସାହୁ, ସତ୍ୟବ୍ରତ ପଣ୍ଡା, ଶୁକଦେବ ଘଡ଼େଇ ଯୋଗ ଦେଇଥିଲେ। ସଂଘର ସଭାପତି ମମତା ସାହୁ, ଉପସଭାପତି ଅଞ୍ଜଳି ସାହୁ, ସମ୍ପାଦିକା ବିଭାସିନୀ ନନ୍ଦ, କୋଷାଧ୍ୟକ୍ଷ ସତ୍ୟଭାମା ସାହୁ, ସଂଯୋଜିକା ଅନ୍ନପୂର୍ଣ୍ଣା ପଟ୍ଟନାୟକ, ଉପଦେଷ୍ଟା ସରୋଜିନୀ ମିଶ୍ର, ଗୋଲାପ ରାଣୀ ପାତ୍ର, ଗୋଲାପ ବିଶ୍ୱାଳ, ପୁଷ୍ପ ଦାସ, ସନ୍ଧ୍ୟାରାଣୀ ସାହୁ, ରଞ୍ଜୁ ବେହେରା, ଶାନ୍ତିଲତା ପ୍ରଧାନ, ଝରଣା ନାୟକ, ପୁଷ୍ପାଞ୍ଜଳି ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମା ମାନଙ୍କର ଆଜି ମୋତେ ନରସିଂହପୁର ବ୍ଲକ ମିଶନ ଶକ୍ତି ଇ.ସି ମେମ୍ବର୍ସ ମାନେ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଡାକିଥିଲେ ଏବଂ ସମ୍ବର୍ଦ୍ଧନା ଆଳନ ତ ଇଏ ମା ମାନଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ଅଛି। ମା ମାନେ କିଭଳି ଭାବରେ ସ୍ୱାବଲମ୍ବନ ହେବେ, କାଗଜ କଲମରେ ଯାହା ଚାଲିଛି ଚାଲିବ ନାହିଁ, ମା ମାନଙ୍କର ଉନ୍ନତି ହେବ। ସରକାରଙ୍କର ଯାହା ଯୋଜନା ଅଛି, OLM ହେଉ, NRLM ହେଉ, ଯାହା ଅଛି ଯୋଜନା, କିଭଳି ଭାବରେ ତାର ସୁଫଳ ପାଇବେ ମା ମାନେ, ସେଥିପାଇଁ ଆଲୋଚନା କରାହେଇଛି। ଏବଂ ସ୍ୱାବଲମ୍ବନ କରିବା ପାଇଁ କିଭଳି ଭାବରେ ତାଙ୍କର ଯାହା ଯାହା ଦାବି ଅଛି, ମିଶନ ଶକ୍ତି ଭବନର କଥା ହେଉ କି ସେମାନଙ୍କ ପାଇଁ ଟ୍ରେନିଂ ଦେଇ କିଭଳି ଭାବରେ ଟେଲରିଂଠୁ ହେଉ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବନ କରିବା ପାଇଁ ଆଜି ଆଲୋଚନା ହେଇଛି। ଏବଂ ଏ ଦିଗରେ ନିଶ୍ଚିତ ଭାବେ ଆମେ ଆଗକୁ ମାଆମାନଙ୍କର ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବୁ।
Bureau report, Dhanush express.